ନମ୍ବର 1, ଶନିବାର ଦିନ ଶୋଇବା ପୂର୍ବରୁ ଖଟ ତଳେ ସୋରିଷ ତେଲ ରଖ। ତାକୁ ଗରିବ ଲୋକଙ୍କୁ ଦାନ କରିଲେ ଘରକୁ ଧନ ସମ୍ପତ୍ତି ଏବଂ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 2, ଡିମିରି ଗଛର ଚେରକୁ କପଡ଼ାରେ ବାନ୍ଧି ଚାନ୍ଦିର କବଚ ଭିତରେ ରଖ। ବେକରେ ପକାଇବା ଦ୍ୱାରା ଆର୍ଥିକ ସମ୍ପନ୍ନତା ବୃଦ୍ଧି ହୋଇଥାଏ। ନମ୍ବର 3, ଘରେ ପଇସା ରଖୁଥିବା ଆଲମାରିରେ 9ଟି କଉଡ଼ି ସହିତ ଗୋଟିଏ ତମ୍ବା ପଇସା ରଖିବା ଦ୍ୱାରା ଶୁଭ ହୋଇଥାଏ, ପଇସାର ଅଭାବ ଦୂର ହୋଇଥାଏ। ନମ୍ବର 4, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 5, ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ କିଛି ଖାଦ୍ୟ ବାହାର କରିବା ଦ୍ୱାରା ମଙ୍ଗଳିକାର ହୋଇଥାଏ ଏବଂ କେବେ ବି ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ନମ୍ବର 6, ନିୟମିତ ଭାବରେ କଦଳୀ ଗଛର ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଏବଂ ଘିଅ ଦୀପ ଜଳାଇବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ନମ୍ବର 7, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ଶିବ ମନ୍ଦିରରେ କ୍ଷୀର ଅର୍ପଣ ଏବଂ ଚାଉଳ ଅର୍ପଣ କରିବା ଦ୍ୱାରା ମନ ମୁତାବକ ଚାକିରି ପ୍ରାପ୍ତ ହୋଇଥାଏ। ନମ୍ବର 8, ମଙ୍ଗଳବାର ଦିନ ଘରେ ହନୁମାନଙ୍କ ଉଡ଼ୁଥିବା ଫଟୋ ଲଗାଇବା, ନିତ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନପସନ୍ଦର ଚାକିରିଟିଏ ମିଳିଥାଏ। ନମ୍ବର 9, ଯଦି ଚାକିରି ପାଇଁ କୌଣସି ସ୍ଥାନକୁ ଯିବାକୁ ଥାଏ, ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ଲଗାଇ ସାଙ୍ଗରେ ନେଇକି ଯିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 10, ପ୍ରତ୍ୟେକ ଦିନ ଗାଈକୁ କିଛି ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ନମ୍ବର 11, ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତ କରିବା ପାଇଁ ହେଲେ ବିବାହିତା ମହିଳାମାନେ ହାତରେ ହଳଦୀ ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 12, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେଇଥାଏ, ତେବେ ଶୋଇବା ସମୟରେ ସ୍ୱାମୀଙ୍କ ମୁଣ୍ଡ ଉପରେ ସିନ୍ଦୁର ରଖ। ସେହି ସିନ୍ଦୁରକୁ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 13, ବିବାହିତା ମହିଳାମାନେ ପ୍ରତ୍ୟେକ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 13, ବିବାହିତା ମହିଳାମାନେ ପ୍ରତ୍ୟେକ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଦିନ ଦୁର୍ଗା ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 14, ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ପାଇଁ ଖଣ୍ଡେ ଲାଲ କପଡ଼ାରେ ମୁଠାଏ ହଳଦିଆ ସୋରିଷ ସହିତ ପତି ପତ୍ନୀଙ୍କ ନାମରେ ଲେଖାଥିବା ଗୋମତୀ ଚକ୍ରକୁ ବାନ୍ଧି ଶୋଇବା ଘରେ ରଖିବା ଉଚିତ। ନମ୍ବର 15, ଶନିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ମହିଳାମାନେ ନଖ କାଟିବା ଅନୁଚିତ ଏବଂ ପୁରୁଷମାନେ ବାଳ କାଟିବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ପାଇଁ ମଙ୍ଗଳକାରୀ ହୋଇନଥାଏ। ନମ୍ବର 16, ଯଦି ପିଲାମାନଙ୍କର ପାଠରେ ମନ ଲାଗୁନଥାଏ, ତେବେ 3 ଶୁକ୍ଳପକ୍ଷ ଗୁରୁବାର ଦିନ 5ଟି ମିଠାଇ ସହିତ 2ଟି ଇଲାଇଚିକୁ ନେଇ ପିଲାମାନଙ୍କ ଦ୍ୱାରା ଓଷୁ ଗଛ ମୂଳରେ ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 17, ଯଦି ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ ଶନିବାର ଦିନ ଓଷୁ ଗଛ ମୂଳରେ କ୍ଷୀର ସହିତ ଗୁଡ଼ ଚଢ଼ାଇ ସୋରିଷ ତେଲରେ ଦୀପ ଜାଳିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 18, ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ସମୟରେ ଜଳରେ ସିନ୍ଦୁର ଏବଂ ଖସା ମିଶାଇ ଅର୍ଘ୍ୟ ଦେଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 19, ରବିବାର ଦିନ ଝାଡ଼ୁ କିଣିବା ଶୁଭ ହୋଇଥାଏ ଏବଂ ସେହି ଝାଡ଼ୁରେ ଘର ସଫା କଲେ ମଙ୍ଗଳକାର ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଭଲ ରହିଥାଏ। ନମ୍ବର 20, ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କର ଯଦି ବିବାହ ହୋଇପାରୁନଥାଏ, ତେବେ ସେମାନେ ଘରର ଉତ୍ତର ପଶ୍ଚିମ ଦିଗରେ ଥିବା କୋଠରୀରେ ଶୋଇବା ଦ୍ୱାରା ବିବାହ ପ୍ରସ୍ତାବ ଆସିଥାଏ। ନମ୍ବର 21, ଯଦି ବିବାହ ଯୋଗ୍ୟ ପିଲାମାନେ ବିବାହ ପାଇଁ ରାଜି ହୋଇନଥାନ୍ତି, କାଚପତ୍ରରେ କ୍ରିଷ୍ଟଲ ବଲ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ତେବେ ତାଙ୍କ ଶୋଇବା ଘରେ। ନମ୍ବର 22, କୁଆଁରୀ କନ୍ୟାମାନେ ଶୀଘ୍ର ବିବାହ କରିବା ପାଇଁ ହେଲେ ଗୁରୁବାର ବ୍ରତ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 23, ଯେଉଁ ଲୋକମାନେ ସୁନ୍ଦର ଏବଂ ଗୁଣବତୀ ବୋହୂ ଘରକୁ ଚାହୁଁଥାନ୍ତି, ତେବେ ଗୁରୁବାର ଏବଂ ରବିବାର ଦିନ ପୁଅର ନଖ କାଟି ରୋଷେଇ ଘର ଚୁଲିରେ ଜଳାଇବା ଦ୍ୱାରା ତାହା ପ୍ରାପ୍ତି ହୋଇ। ନମ୍ବର 24, ଘରର ଉତ୍ତର ଦିଗରେ ଲକ୍ଷ୍ମୀଙ୍କ ଫଟୋ ଏବଂ କୁବେରଙ୍କ ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 25, ଘରର ପୂର୍ବ ଏବଂ ଉତ୍ତର ଦିଗରେ ହସୁଥିବା ପିଲାଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ତ ବନ୍ଧୁମାନେ, ଆଜିର ଅନୁଚିନ୍ତା ଏହିଠାରେ ସମାପ୍ତ। ଜୟ ଜଗନ୍ନାଥ।